ଚାକିରି ଛାଡ଼ି କିମ୍ବା ଚାକିରିରୁ ଅବସର ନେଇ ରାଜନୀତି ମଇଦାନକୁ ଡେଉଁଛନ୍ତି ଆଇଏଏସ୍ ଅଫିସର। ଚାକିରିରୁ ଅବସର ପରେ ଜନସେବା କରିବାକୁ ମନ ବଳାଇଛନ୍ତି ଆଇପିଏସ୍ ଏବଂ ଓଏଏସ୍ ଅନ୍ୟ ସରକାରୀ ବାବୁମାନେ। ରାଜନୀତି ମଇଦାନକୁ ଓହ୍ଲାଇ ଆଉ କି ଜନସେବା କରିବାର ଇଚ୍ଛା, ତାହା ଏକ ବିରାଟ ପ୍ରଶ୍ନବାଚୀ। ବ୍ୟବସାୟରେ ପ୍ରତିଷ୍ଠିତ ହେଲା ପରେ ରାଜନୀତି କରିବାକୁ ଇଚ୍ଛୁକ ଅନେକ ବ୍ୟବସାୟୀ। ଖବରକାଗଜ ମାଲିକ କହୁଛି, ମୁଁ ବିଧାୟକ ନହେଲେ ସାଂସଦ ହେବି। 1984 ମସିହାରେ ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ଏବଂ ଅଭିନୀତ ଗୋଟିଏ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଚଳଚ୍ଚିତ୍ରର ନାମ ଥିଲା ଜଗାବଳିଆ। ସେଥିରେ ଗୋଟିଏ ଚମତ୍କାର ଗୀତଟିଏ ଚିତ୍ରକରଣ କରାଯାଇଥିଲା। ତାହା ହେଲା, ପାନ ଗୁଆ ଖଇର ଗୁଆକାତି ଭଲ ବ୍ୟବସାୟ ରାଜନୀତି। 39 ବର୍ଷ ତଳେ ଏହି ଗୀତଟିର ବାସ୍ତବତା ଏବେ ବହୁଳ ଭାବରେ ପରିଲକ୍ଷିତ ହେଉଛି। ଆଇଏଏସ୍ ଅଫିସର ଚାକିରି ଛାଡ଼ି କିମ୍ବା ଚାକିରିରୁ ଅବସର ପରେ ରାଜନୀତି ମଇଦାନକୁ ଡେଉଁଛନ୍ତି। ସେହିପରି ଆଇପିଏସ୍ ଏବଂ ଓଏଏସ୍ ଅନ୍ୟ ସରକାରୀ ବାବୁମାନେ ଆଜିକାଲି ସରକାରୀ ଚାକିରିରୁ ଅବସର ପରେ ଜନସେବା କରିବାକୁ ମନ ବଳାଇଛନ୍ତି। ସରକାରୀ ଚାକିରି ଜୀବନ ଭିତରେ ଜନସେବା କରିକି ମନ ପୁରିଲା ନାହିଁ, ରାଜନୀତି ମଇଦାନକୁ ଓହ୍ଲାଇ ଆଉ କି ଜନସେବା କରିବାର ଇଚ୍ଛା, ତାହା ଏକ ବିରାଟ ପ୍ରଶ୍ନବାଚୀ। ସେହିପରି ବ୍ୟବସାୟରେ ପ୍ରତିଷ୍ଠିତ ହେଲା ପରେ ରାଜନୀତି କରିବାକୁ ଇଚ୍ଛୁକ ଅନେକ ବ୍ୟବସାୟୀ। ଖବରକାଗଜ ମାଲିକ କହୁଛି, ମୁଁ ବିଧାୟକ ନହେଲେ ସାଂସଦ ହେବି। କ୍ୟାଟାଗୋରୀର ନେତା ନିର୍ବାଚନ 6 ମାସ କିମ୍ବା ବର୍ଷେ ପୂର୍ବରୁ ଏରିଆରେ ବୁଲିବା ଆରମ୍ଭ କରିବେ। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବେ। ଚାକିରି କାଳରେ ନିଜ ଗ୍ରାମ ଏବଂ ପରିଜନକୁ ଧରାଛୁଆଁ ଦେଉନଥିବା ଏହି ତଥାକଥିତ ରାଜନେତାଙ୍କର ହଠାତ୍ ଗ୍ରାମ ଏବଂ ପରିବାର ପ୍ରେମ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରିବା ସ୍ୱାଭାବିକ। ବର୍ଷ ବର୍ଷ ଧରି ରାଜନୀତି କରୁଥିବା ରାଜନେତାଙ୍କ ଅବସ୍ଥା ଏବେ ଶୋଚନୀୟ। ବର୍ଷ ତମାମ ଏରିଆରେ ବୁଲିବେ, ଜନସମ୍ପର୍କ ତିଆରି କରିବେ, ମାତ୍ର ଟିକଟ ଧରି ଆସିବେ ବଡ଼ ବଡ଼ ସରକାରୀ ବାବୁ। ଦଳୀୟ ନିର୍ଦ୍ଦେଶକ ମଧ୍ୟ ଆସିବେ। ଦଳୀୟ ଭିତ୍ତିରେ ଟିକେଟ ପାଇଥିବା ତଥାକଥିତ ନେତାଙ୍କୁ ସହଯୋଗ କର। ଏ ରୋଗ କେବଳ ଓଡ଼ିଶାର ନୁହେଁ, ଅଧିକାଂଶ ଆଞ୍ଚଳିକ ଏବଂ ଜାତୀୟ ଦଳଗୁଡ଼ିକରେ ସମାନ ଅବସ୍ଥା। ତଳ ସ୍ତରର ସରକାରୀ ବାବୁଙ୍କୁ ଦଳ ଟିକେଟ ଦେବ ନାହିଁ। ବଡ଼ ବାବୁ ହିଁ ରାଜନୀତି କରିବାକୁ ଯୋଗ୍ୟ। ଚାକିରି କାଳରେ କ୍ଷମତାକୁ ଉପଭୋଗ କଲେ, ଚାକିରି ସରିଲା ପରେ ବି କ୍ଷମତା ଦରକାର। ଏମାନେ ସରପଞ୍ଚ ବା ଜିଲ୍ଲା ପରିଷଦ ଲଢ଼ିବେ ନାହିଁ, ସିଧା ବିଧାୟକ ହୋଇ ମନ୍ତ୍ରୀ ବା ସାଂସଦ ହୋଇ ପାର୍ଲାମେଣ୍ଟ ଯିବେ। ପ୍ରତିଷ୍ଠିତ ବ୍ୟବସାୟୀ ରାଜନୀତିକୁ ଆସିବାକୁ ଚାହୁଁଛନ୍ତି। ରାଜନେତା ହେଇଗଲେ ନିଜ ବ୍ୟବସାୟ ଆହୁରି ଆଗକୁ କିପରି ବଢ଼ିବ, ତାହା ହେଉଛି ଗୋଟିଏ ଲକ୍ଷ୍ୟ। ଖବରକାଗଜ ମାଲିକର ଚିନ୍ତାଧାରା ଠିକ୍ ସେଇଆ। ରାଜନୀତି ସହିତ ନିଜ ଖବରକାଗଜ କିପରି କୋଟି କୋଟି ଟଙ୍କା ବିଜ୍ଞାପନ ପାଇଁ ଆଗକୁ ବଢ଼ିବ, ତାହା ହିଁ ଗୋଟିଏ ଲକ୍ଷ୍ୟ। ତେଣୁ ଜନସେବା ବା ଲୋକସେବା ଗୋଟିଏ ହାସ୍ୟାସ୍ପଦ ବାକ୍ୟରେ ପରିଣତ ହୋଇସାରିଲାଣି ଏହି ଭାରତ ବର୍ଷରେ। ତଥ୍ୟ କହୁଛି, ଏହି ଧରଣର ରାଜନେତା କେବେ ବି ରାଜନୀତିରେ ସଫଳତା ହାସଲ କରିପାରିନାହାନ୍ତି। ଥରୁଟିଏ କିମ୍ବା ଅତି ବେଶୀରେ ଦୁଇଥର ସୁଯୋଗ ପାଇଲା ପରେ ନିଜସ୍ୱ ସ୍ୱାର୍ଥ ସାଧନ ପରେ ନିଜେ ରାଜନୀତିରୁ ଓହରି ଯାଆନ୍ତି କିମ୍ବା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇ ଘରେ ବସନ୍ତି। ଏହି ପରମ୍ପରା ବହୁ ବର୍ଷରୁ ରହିଆସିଛି। କିନ୍ତୁ ସ୍ୱାଧୀନତା ପରେ ଅନେକ ସରକାରୀ ବାବୁ, ବ୍ୟବସାୟୀ, ସାମ୍ବାଦିକ ତଥା ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତା ରାଜନୀତିରେ ଯୋଗ ଦେଉଥିଲେ ଓ ରାଜନୀତିରେ ନିଜ ଜୀବନକୁ ଉତ୍ସର୍ଗ କରୁଥିଲେ। ମାତ୍ର ଏବେ ସେହି ପରମ୍ପରା ଆଉ ନାହିଁ। ଏବେ ପାନ ଗୁଆ ଖଇର ଗୁଆକାତି ଭଲ ବ୍ୟବସାୟ ରାଜନୀତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।